ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ଭାରତ ସହ ଟକ୍କର ଦେବା ପାଇଁ ପାକିସ୍ତାନ ଚୀନ ସାଙ୍ଗେ ମିଶିକି ଆରମ୍ଭ କରିଛି ବଡ଼ ଧରଣର ସମର ଅଭ୍ୟାସ। ଆପଣମାନେ ଠିକ୍ ଶୁଣିଲେ। ତେବେ ଆପଣମାନେ ଯଦି ଭାରତ ମାତାଙ୍କୁ ଭଲ ପାଉଛନ୍ତି, ତେବେ ଯେମିତି ହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇକି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ସହ ଭାରତର ସମ୍ପର୍କ ବିଗତ କିଛି ବର୍ଷ ମଧ୍ୟରେ ସବୁଠୁ ଖରାପ ସ୍ତରରେ ପହଞ୍ଚିଛି। ତେବେ ଆଗରୁ ଯାହା ବି ଥିଲା, 370 ଉଚ୍ଛେଦ ହେଲା ପରେ ଏଇଟା ସମ୍ପର୍କ ଆହୁରି ତିକ୍ତ ହେବାରେ ଲାଗିଛି। ତେବେ ଭାରତ ପାକିସ୍ତାନକୁ କିଛି ନ କହୁଥିଲେ ମଧ୍ୟ ପାକିସ୍ତାନ ବାରମ୍ବାର ଯୁଦ୍ଧ ଧମକ ଦେଉଛି। ତେବେ ସମଗ୍ର ବିଶ୍ୱରେ ପାକିସ୍ତାନ ପଛରେ କେହି ଛିଡ଼ା ହୋଇନଥିଲେ ମଧ୍ୟ ଚୀନ ଦୃଢ଼ ଭାବରେ ଛିଡ଼ା ହୋଇଛି। ଚୀନ ମଧ୍ୟ ଭାରତର ପଦକ୍ଷେପକୁ ଖୋଲାଖୋଲି ବିରୋଧ କରିଛି। ଏଭଳି ବିସ୍ଫୋରକ ପରିସ୍ଥିତିରେ ଚୀନ ଓ ପାକିସ୍ତାନର ବାୟୁସେନା ଚୀନର ଉତ୍ତର ପଶ୍ଚିମାଞ୍ଚଳରେ ଏକ ମିଳିତ ସମର ଅଭ୍ୟାସ ଆରମ୍ଭ କରିଛନ୍ତି। ଏହି ସମରାଭ୍ୟାସର ନାଁ ରଖାଯାଇଛି ଶାହିନ 8। ଏହି ସମରାଭ୍ୟାସରେ ଉଭୟ ଦେଶ ପରସ୍ପରକୁ ଲଢ଼ୁଆ ବିମାନ, ଏୟାର ଡିଫେନ୍ସ ସିଷ୍ଟମ ଆଦିକୁ ସାମିଲ କରାଯାଇଛି। ବିଗତ କିଛି ବର୍ଷ ଧରି ଉଭୟ ଦେଶ ପ୍ରାୟ ପ୍ରତିବର୍ଷ ମିଳିତ ସମରାଭ୍ୟାସ କରୁଥିଲେ ମଧ୍ୟ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ସେଇ ସ୍ଥିତିରେ ଯେଉଁ ସମରାଭ୍ୟାସ ଚାଲିଛି, ଏହାକୁ ରଣନୀତି ବିଶେଷଜ୍ଞମାନେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ଯାହା ଜଣାପଡ଼ୁଛି, ପାକିସ୍ତାନ ନିଜର ଆଶଙ୍କା, ନିଜ ସ୍ଥିତିକୁ ବହୁତ ହି ଦୁର୍ବଳ କରିସାରିଲାଣି ନିଜ ହାତରେ ଏବଂ ତାକୁ ସୁଦୃଢ଼ କରିବାକୁ କିପରି ଭାବେ ସେ ଭାରତ ସଙ୍ଗେ ଟକ୍କର ନେବ, ସେଇ ଜିନିଷକୁ ପ୍ରୟୋଗ କରିବାକୁ ଯାଇ ସେ ଆଜି ଚୀନ ସାଙ୍ଗରେ ସମରାଭ୍ୟାସ ଆରମ୍ଭ କରିଦେଇଛି। ତେବେ ଜୋରସୋରରେ ଆରମ୍ଭ କରିଛି ଏହି ଯୁଦ୍ଧ ଅଭ୍ୟାସକୁ। ଆଗକୁ ଜଣାପଡ଼ିବ କ'ଣ ରହିବ ଏହାକୁ ନେଇକି ପାକିସ୍ତାନର ଷଡ଼ଯନ୍ତ୍ର। ସେ ପର୍ଯ୍ୟନ୍ତ ଆପଣମାନେ ଯେମିତି ହେଲେ ଏହାକୁ ଜାଣିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଫଳରେ ନେକ୍ସଟ ଅପଡେଟ୍ରେ ଆପଣ ଏହା ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ଭୁଲନ୍ତୁନି ଆଉ ଆପଣଙ୍କ ମନରେ କିଛି ଯଦି କୋଶ୍ଚିନ୍ ଅଛି, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।